ଶୁଭ ସକାଳ। ଆଜି ହେଉଛି 3 ମାର୍ଚ୍ଚ ରବିବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଶିକ୍ଷାର୍ଥୀଙ୍କୁ ମିଳିବ ମାତୃତ୍ୱ ଛୁଟି। ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ନିୟୋଜିତ କଳା ଓ କ୍ରୀଡ଼ା ଶିକ୍ଷାର୍ଥୀଙ୍କୁ ଏଣିକି ମାତୃତ୍ୱ ଛୁଟି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଘୋଷଣା କରିଛନ୍ତି। ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର 7,000 ଟଙ୍କାରୁ 10,000 ଟଙ୍କା ବୃଦ୍ଧି କରିଛନ୍ତି। ଏଣିକି ସେମାନଙ୍କର ମାସିକ ପାରିଶ୍ରମିକ ବର୍ଷକୁ 10 ମାସ ପରିବର୍ତ୍ତେ ପୁରା 12 ମାସ ପାଇଁ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ମାସିକ 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ ଶିକ୍ଷା ପ୍ରଦାନ କରିବେ। ଖବର ନମ୍ବର 2, ବିଶ୍ୱର ବେଷ୍ଟ 250 ହସ୍ପିଟାଲ ସୂଚୀ ଜାରି। କୋଭିଡ ମହାମାରୀ ପରେ ବିଶ୍ୱର ସବୁ ଦେଶ ନିଜ ହେଲ୍ଥ କେୟାର ସିଷ୍ଟମ ସଜାଡ଼ିବାକୁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଭାରତରେ ମଧ୍ୟ ହସ୍ପିଟାଲ ଓ ଚିକିତ୍ସା ସେବା ଉପରେ ଫୋକସ୍ କରାଯାଇଛି। କୋଭିଡ କାଳରେ ଆମେରିକାର ହେଲ୍ଥ କେୟାର ସିଷ୍ଟମର ସବୁଆଡ଼େ ତିରସ୍କାର ହୋଇଥିଲା। ହେଲେ ଏକ ନୂଆ ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଛି। ଏହି ଗ୍ଲୋବାଲ ରିପୋର୍ଟରେ ସାରା ବିଶ୍ୱର 250 ବେଷ୍ଟ ହସ୍ପିଟାଲ ସୂଚୀ ଜାରି ହୋଇଛି, ଯେଉଁଥିରେ କେବଳ ଆମେରିକାରେ ସବୁଠାରୁ ଅଧିକ 43ଟି ହସ୍ପିଟାଲ ଅଛନ୍ତି। ସବୁଠୁ ଯାହା ଖାସ୍ କଥା ତାହା ହେଉଛି, ସୂଚୀର ଟପ୍ 5 ହସ୍ପିଟାଲରେ ଆମେରିକାର ଚାରିଟି ଅଛନ୍ତି। ଜର୍ମାନର 23 ଓ ସାଉଥ କୋରିଆର 17 ହସ୍ପିଟାଲକୁ ଏହି ଲିଷ୍ଟରେ ସାମିଲ କରାଯାଇଛି। ବିଶ୍ୱର 250 ବେଷ୍ଟ ହସ୍ପିଟାଲ ସୂଚୀର ଭାରତର ମାତ୍ର ତିନୋଟି ହସ୍ପିଟାଲ ଅଛନ୍ତି। ଏଥିରୁ ଦୁଇଟି ସରକାରୀ ହସ୍ପିଟାଲ ହୋଇଥିବା ବେଳେ ଗୋଟିଏ ଘରୋଇ ହସ୍ପିଟାଲ ରହିଛି। ଭାରତୀୟ ହସ୍ପିଟାଲଙ୍କ କଥା କହିବାକୁ ଗଲେ ସୂଚୀରେ ଦିଲ୍ଲୀର All India Institute of Medical ସାଇନ୍ସକୁ 113ତମ ସ୍ଥାନ ମିଳିଛି। ସେହିପରି ଗୁରୁଗ୍ରାମର ଘରୋଇ ହସ୍ପିଟାଲ ମେଦାନ୍ତା ଦ ମେଡିସିଟି ସୂଚୀର 166ତମ ସ୍ଥାନରେ ଥିବାବେଳେ ଚଣ୍ଡିଗଡ଼ର Post Graduate Institute of Medical Education and Research 246ତମ ସ୍ଥାନରେ ରହିଛି। ଖବର ନମ୍ବର 3, ସରକାର ବଢ଼ାଇଲେ ପୋଷ୍ଟାଲ ଭୋଟରଙ୍କ ସର୍ବନିମ୍ନ ଆୟୁ। ଏବେ ଭୋଟ ଗ୍ରହଣ କେନ୍ଦ୍ରମାନଙ୍କରେ ପୂର୍ବ ଅପେକ୍ଷା ଅଧିକ ବୟସ୍କ ଭୋଟରଙ୍କ ଧାଡ଼ି ଦେଖିବାକୁ ମିଳିବ। କେନ୍ଦ୍ର ସରକାର ପୋଷ୍ଟାଲ ବାଲଟ ଜରିଆରେ ଭୋଟ ଦେଉଥିବା ଭୋଟରଙ୍କ ବୟସ ସୀମା 80ରୁ ବଢ଼ାଇ 85 ବର୍ଷ କରିଦେଇଛନ୍ତି। ଅର୍ଥାତ୍ ଏବେ 85 ବର୍ଷରୁ କମ୍ ବୟସ୍କ ଭୋଟରଙ୍କୁ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ମତାଧିକାର ସାବ୍ୟସ୍ତ କରିବାକୁ ପଡ଼ିବ। ଏହା ପୂର୍ବରୁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଭୋଟରଙ୍କୁ ପୋଷ୍ଟାଲ ବାଲଟ ସୁବିଧା ମିଳୁଥିଲା। ଖବର ନମ୍ବର 4, ବାଇକ୍ ପଛରେ ବସୁଥିବା ଲୋକ ହୋଇଥାନ୍ତି ଅଧିକ ଦୁର୍ଘଟଣାର ଶିକାର। ଦୁଇ ଚକିଆ ଯାନରେ ପଛରେ ବସୁଥିବା 40% ଲୋକ ହେଲମେଟ୍ ପିନ୍ଧିନଥାନ୍ତି, ଯାହାଦ୍ୱାରା ସେମାନେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଦିଲ୍ଲୀର ଏମ୍ସ ଟ୍ରମା ସେଣ୍ଟର ଦ୍ୱାରା ଏହି ରିପୋର୍ଟ ସାମ୍ନାକୁ ଆସିଛି। ତଥ୍ୟରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଦୁଇ ଚକିଆ ଆରୋହୀଙ୍କ ମଧ୍ୟରୁ 85% ହେଲମେଟ୍ ପିନ୍ଧିଥିଲେ, କିନ୍ତୁ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିନଥିଲେ, ଯେଉଁ କାରଣରୁ ସେମାନଙ୍କର ପଛ ମୁଣ୍ଡରେ ଆଘାତ ବାଜି କିଛି ଜଣଙ୍କର ଜୀବନ ଯାଇଥିଲା, ଆଉ କିଛି ଜଣ ପାଗଳ ହୋଇଯାଇଥିଲେ। ଖବର ନମ୍ବର 5, ଆସନ୍ତା 5ରେ ପ୍ରଧାନମନ୍ତ୍ରୀଙ୍କ ଯାଜପୁର ଗସ୍ତ। ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଜପୁର ଗସ୍ତ। ଯାଜପୁର ସ୍ଥିତ ଚଣ୍ଡିଖୋଲ ଗସ୍ତ ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ଚଣ୍ଡିଖୋଲ ନିକଟସ୍ଥ ବେଣାପୁରଠାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି। ରାଜ୍ୟ ପୋଲିସର ଉଚ୍ଚ ପଦସ୍ଥ ଅଧିକାରୀ ଓ କେନ୍ଦ୍ରୀୟ ପୋଲିସ ଅଧିକାରୀ, ଯାଜପୁର ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସଭାସ୍ଥଳ ଓ ହେଲିପ୍ୟାଡ୍ ସ୍ଥାନକୁ ବୁଲି ଦେଖିବା ସହ ସମୀକ୍ଷା କରିଛନ୍ତି। ଖବର ନମ୍ବର 6, ପାଞ୍ଚଟି ମେଡିକାଲ କଲେଜର ଟିଚିଂ ହସ୍ପିଟାଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସ୍ୱାସ୍ଥ୍ୟ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜଗୁଡ଼ିକରେ ଟିଚିଂ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବା ସହିତ ଚାରିଟି ମେଡିକାଲ କଲେଜର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରିବା ପାଇଁ ଭିତ୍ତି ରଖିଛନ୍ତି। ଉଦ୍ଘାଟିତ ହୋଇଥିବା ଟିଚିଂ ହସ୍ପିଟାଲ ଗୁଡ଼ିକ ହେଲା ବଲାଙ୍ଗୀରରେ 650 ଶଯ୍ୟା ବିଶିଷ୍ଟ ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ, ବାରିପଦାରେ 650 ଶଯ୍ୟା ବିଶିଷ୍ଟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ଏବଂ ହସ୍ପିଟାଲ, ସୁନ୍ଦରଗଡ଼ରେ 500 ଶଯ୍ୟା ବିଶିଷ୍ଟ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ, କେନ୍ଦୁଝରରେ 500 ଶଯ୍ୟା ବିଶିଷ୍ଟ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ ଓ ବାଲେଶ୍ୱରରେ 650 ଶଯ୍ୟା ବିଶିଷ୍ଟ ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଖବର ନମ୍ବର 7, ରାଜନୀତିରୁ ଗୌତମ ଗମ୍ଭୀରଙ୍କ ସନ୍ନ୍ୟାସ ଘୋଷଣା। ଲୋକସଭା ନିର୍ବାଚନ ମାହୋଲ ମଧ୍ୟରେ ରାଜନୀତିରୁ ଗୌତମ ଗମ୍ଭୀରଙ୍କ ଅବସର ନିଷ୍ପତ୍ତି। ପୂର୍ବତନ କ୍ରିକେଟର ତଥା ବର୍ତ୍ତମାନର ବିଜେପି ସାଂସଦ ଗୌତମ ଗମ୍ଭୀର ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇ ଘୋଷଣା କରିଛନ୍ତି। ସେ ଗତକାଲି ତାଙ୍କ ଇସ୍ତଫା ପତ୍ର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିକଟକୁ ପଠାଇଛନ୍ତି। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି ଗମ୍ଭୀର। ଖବର ନମ୍ବର 8, ଛାତ୍ରଙ୍କୁ ମାଡ଼ ମାରି ଦୁଇ ହାତ ଭାଙ୍ଗିଲେ ଶିକ୍ଷକ।
ଛାତ୍ରଙ୍କୁ ମାଡ଼ ମାରି ଦୁଇ ହାତ ଭାଙ୍ଗିଲେ ଶିକ୍ଷକ। ନରସିଂହପୁର ବ୍ଲକ ସ୍ଥିତ ଜୁଡୁମ ଥାନା ଅଧୀନ ଭାରାବାୟା ଗ୍ରାମର ଥିବା ବିଦ୍ୟାଳୟରେ ଘଟିଛି। ଶିକ୍ଷକଙ୍କ ମାଡ଼ରେ ଜଣେ ତୃତୀୟ ଶ୍ରେଣୀର ଛାତ୍ର ଆହତ। ବିଦ୍ୟାଳୟର ଶିକ୍ଷକ ବିଦ୍ୟାଧର ବାଘ ତୃତୀୟ ଶ୍ରେଣୀର ଛାତ୍ର ସନ୍ତୋଷ ପ୍ରତିହାରୀଙ୍କୁ ମାଡ଼ ମାରିଥିଲେ। ସୂଚନାରୁ ପ୍ରକାଶ ଯେ, ପିଲା ଖେଳୁଥିବା ସମୟରେ ଶିକ୍ଷକଙ୍କ ଦେହରେ ବଲ୍ ବାଜିଥିଲା। ଫଳରେ ଶିକ୍ଷକ କିଛି ନ ବୁଝି ସନ୍ତୋଷଙ୍କୁ ମାଡ଼ ମାରିଥିଲେ। ସନ୍ତୋଷଙ୍କ ହାତରେ ଯନ୍ତ୍ରଣା ଅନୁଭବ କରିବାରୁ ସେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେଇ ହାତକୁ ଏକ୍ସରେ କରିବା ପରେ ଜଣାପଡ଼ିଲା ଯେ ସନ୍ତୋଷଙ୍କ ହାତ ଭାଙ୍ଗିଛି। ଏନେଇ ଛାତ୍ରଙ୍କ ମା ଜୁଡୁମ ଥାନାରେ ଅଭିଯୋଗ କରିଛନ୍ତି। ଖବର ନମ୍ବର 9, ଝଲକ ଦିଖଲା ଯା ସିଜନ 11ର ଟ୍ରଫି ଜିତିଲେ ମନୀଷା ରାନୀ। ଝଲକ ଦିଖଲା ଯା 11ର ଗ୍ରାଣ୍ଡ ଫାଇନାଲରେ ମନୀଷା ରାନୀ, ଆଦ୍ରିଜା ସିଂଘା ଓ ଶୋଏବ ଇବ୍ରାହିମ ତିନି ଜଣ ଟପ୍ 3ରେ ପହଞ୍ଚିଛନ୍ତି। ଏହି ଶୋର ଗ୍ରାଣ୍ଡ ଫାଇନାଲ ମୁମ୍ବାଇର ଏକ ଷ୍ଟୁଡିଓରେ ସୁଟିଂ କରାଯାଇଥିଲା। ଏହି ଶୋରେ ମନୀଷା ରାନୀ ଟ୍ରଫିକୁ ନିଜ ନାମରେ କରିଛନ୍ତି। ଏହାସହ ଶୋରେ ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ, ବିଜୟ ଧର୍ମା, ହୁମା କୁରେଶୀ ଏବଂ ଅନେକ ବଲିଉଡ ଷ୍ଟାର ସାମିଲ ହୋଇଥିଲେ। ଖବର ନମ୍ବର 10, ଆମେରିକାରେ ଭାରତୀୟ ଡ୍ୟାନ୍ସରଙ୍କୁ ଗୁଳି କରି ହତ୍ୟା। ଆମେରିକାରେ କୋଲକାତାର ଭାରତନାଟ୍ୟମ ଏବଂ କୁଚିପୁଡ଼ି ନୃତ୍ୟଶିଳ୍ପୀ ଅମରନାଥ ଘୋଷଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏନେଇ ସାଥ ନିଭାନା ସାଥିୟାର ଫେମ୍ ଦେବାଲିନ ଭଟ୍ଟାଚାର୍ଜୀ ସୂଚନା ଦେଇଛନ୍ତି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଏହି ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି।